ତେଲକୋଇ ବ୍ଲକ ଅନ୍ତର୍ଗତ ଚାମୁଣ୍ଡା ପଞ୍ଚାୟତ ଶିରିଆବାହାଳ ଖେଳ ପଡ଼ିଆରେ 33ତମ ଜଗନ୍ନାଥ ଚ୍ୟାଲେଞ୍ଜ କପ୍ କ୍ରିକେଟ ମ୍ୟାଚ୍ ସହି ସ୍ପୋର୍ଟିଂ କ୍ଲବ ଶିରିଆବାହାଲ ଆୟୋଜନରେ ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ସହି ସ୍ପୋର୍ଟିଂ କ୍ଲବ ଶିରିଆବାହାଲ ଓ ଜଗମୋହନପୁର ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସହି ସ୍ପୋର୍ଟିଂ କ୍ଲବ ଏକାଦଶ ଟସ୍ ଜିତି ନିର୍ଦ୍ଧାରିତ 30 ଓଭରରେ ସମସ୍ତ ୱିକେଟ୍ ହରାଇ 131 ରନ୍ କରିଥିଲେ। 131 ରନ୍ର ବିଜୟ ଲକ୍ଷ୍ୟ ନେଇ ଜଗମୋହନପୁର ଏକାଦଶ 14 ଓଭରରେ 4 ୱିକେଟ୍ ହରାଇ 132 ରନ୍ କରି ବିଜୟୀ ହୋଇଥିଲେ। ରନର୍ସ ଅପ୍ ଭାବେ ସହି ସ୍ପୋର୍ଟିଂକୁ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି। ଆଜିର ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିନୟ କୁମାର ସାହୁ ରହିଥିବା ବେଳେ ଅନ୍ୟ ଅତିଥି ମଧ୍ୟରେ ସ୍ଥାନୀୟ ସରପଞ୍ଚ କଳ୍ପତରୁ ନାୟକ ଓ ଜଗମୋହନପୁର ସରପଞ୍ଚ ଯୋଗେଶ ପ୍ରଧାନ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଖେଳକୁ ଅମ୍ପାୟାର ଭାବେ ଗଣେଶ୍ୱର ନାୟକ ଓ ସୌମ୍ୟ ନାୟକ ପରିଚାଳନା କରିଥିଲେ। କ୍ଲବର ସଭାପତି ବଳଭଦ୍ର ମହାକୁଡ଼, ସମ୍ପାଦକ ଗଙ୍ଗାଧର ନାୟକ, ସଦସ୍ୟ ଶତ୍ରୁଘ୍ନ କିଷାନ, ବାଇଧର ନାୟକ, ସନ୍ତୋଷ କୁମାର ନାୟକ, ଯଶବନ୍ତ ନାୟକ, ଦେବବ୍ରତ ନାୟକ ପ୍ରମୁଖ ରହି ଖେଳ ପରିଚାଳନା କରିଥିଲେ। ତେଲକୋଇରୁ ଦିଲେଶ୍ୱର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।